ଯେ ଦକ୍ଷିଣ ଏସିଆ ପାଇଁ ଏକ ବଡ଼ ସଙ୍କଟ ଉଭା ହୋଇଛି ହୃଦଘାତକୁ ନେଇ। ମଦ୍ୟପାନ ନାହିଁ, ଧୂମ୍ରପାନ ନାହିଁ, ମୋଟାପଣ ନାହିଁ, କିନ୍ତୁ ତଥାପି ବଡ଼ ହୃଦଘାତ ରୋଗର ଶିକାର ହୋଇଛନ୍ତି। ଏବଂ ଏ ସାଉଥ ଏସିଆର ଲୋକମାନେ, ଦକ୍ଷିଣ ଏସିଆର ଲୋକମାନଙ୍କ କ୍ଷେତ୍ରରେ ଏହା ସର୍ବାଧିକ ବୋଲି ରିପୋର୍ଟ କହୁଛି। କାରଣ ହେଉଛି ଯେ କାହିଁକି ଏଭଳି ବଢ଼ୁଛି, ତାର ଅନେକ କିଛି କାରଣ ଅଛି। କାରଣ ହେଉଛି ଗୋଟିଏ ପଟେ ଜୀବନଶୈଳୀ, ଗୋଟିଏ ପଟେ ବଞ୍ଚିବା ଶୈଳୀ, ଗୋଟିଏ ପଟେ ଭୌଗୋଳିକ ଆଧାର ଅନୁସାରେ ଯେଉଁଭଳି ଚିତ୍ର ଆସେ। ସୁସ୍ଥ ଜୀବନଶୈଳୀ ବିତାଉଥିଲେ ମଧ୍ୟ ହୃଦଘାତର ଶିକାର ହୋଇଛନ୍ତି ଦକ୍ଷିଣ ଏସିଆର ଲୋକେ। ଏସିଆ ଲୋକଙ୍କ ଶରୀରରେ ମାରାତ୍ମକ ଚର୍ବି ଅଛି ବୋଲି କୁହାଯାଇଛି ରିପୋର୍ଟରେ। କୁହାଯାଉଛି ଯେ ଏସିଆ ଲୋକଙ୍କ ଶରୀରରେ ଲୁଚି ରହିଥିବା କିଛି ଜୈବିକ ଏବଂ ଜେନେଟିକ୍ କାରଣ ଏ ମାରାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ନିକଟରେ ହୋଇଥିବା ବିଭିନ୍ନ ଗବେଷଣାକୁ ନେଇ ଏହାର ଚକିତ କଲା ଭଳି ତଥ୍ୟ ଆସିଛି ସାମ୍ନାକୁ। ପତଳା ଶରୀର କିନ୍ତୁ ଭିତରେ ଚର୍ବି ରହିଥାଏ। ଅନେକ ଦକ୍ଷିଣ ଏସୀୟ ବାହାରକୁ ପତଳା ଦେଖାଯାଉଥିଲେ ମଧ୍ୟ ସେମାନଙ୍କର ଅନ୍ତନଳୀ, ଯକୃତ ଚାରିପଟେ ଅଧିକ ପରିମାଣର କ୍ଷତିକାରକ ଚର୍ବି ରହିଥାଏ ଜମା ହୋଇ। ଏହା ଶରୀର ମେଟାବଲିଜିମ୍ ଉପରେ ଖରାପ ପ୍ରଭାବ ପକାଇବା ସହିତ ହୃଦରୋଗର ଆଶଙ୍କା ବଢ଼ାଇ ଦିଏ। ସେଇଥିପାଇଁ ଦକ୍ଷିଣ ଏସିଆର ଲୋକମାନଙ୍କ କ୍ଷେତ୍ରରେ ରିପୋର୍ଟ କହୁଛି ଯେ ଅଧିକ ମାତ୍ରାରେ ହୃଦଘାତ ହୋଇଥାଏ। ଏବଂ ଅନ୍ୟପଟେ ଜେନେଟିକ୍ ଏବଂ ରକ୍ତବାହୀ ନଳୀର ସମସ୍ୟା। ଗବେଷଣା କହୁଛି ଯେ ଦକ୍ଷିଣ ଏସୀୟଙ୍କ ରକ୍ତବାହୀ ନଳୀ ଅପେକ୍ଷାକୃତ ସଂକୀର୍ଣ୍ଣ ହୋଇଥାଏ, ଯାହାଫଳରେ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି ହୁଏ। ଏ ଶ୍ରେଣୀର ଲୋକଙ୍କ ରକ୍ତରେ ଜେନେଟିକ୍ କାରଣରୁ ଲାଇପୋପ୍ରୋଟିନ୍ ଏର ମାତ୍ରା ଅଧିକ ଥାଏ, ଯାହା ହୃଦଘାତର ମୁଖ୍ୟ କାରଣ ସାଜିଥାଏ। ଅଳ୍ପ ବୟସରେ ହୃଦଘାତର ଭୟ ଘାରିଥାଏ ଦକ୍ଷିଣ ଏସିଆର ଲୋକଙ୍କୁ, ରିପୋର୍ଟ କହୁଛି। ସବୁଠାରୁ ଭୟର ବିଷୟ ହେଉଛି ପାଶ୍ଚାତ୍ୟ ଦେଶଗୁଡ଼ିକ ତୁଳନାରେ ଦକ୍ଷିଣ ଏସୀୟମାନେ ପ୍ରାୟ 10 ବର୍ଷ ପୂର୍ବରୁ ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି। ବିଶ୍ୱ ଜନସଂଖ୍ୟାର 25% ହୋଇଥିବା ବେଳେ ସମୁଦାୟ ହୃଦଘାତ ମାମଲାର ପ୍ରାୟ 50% କେବଳ ଏହି ଅଞ୍ଚଳରୁ ଦେଖିବାକୁ ମିଳୁଛି। ତେବେ ପୂର୍ବଜଙ୍କର ଇତିହାସ ଏବଂ ପୃଷ୍ଟିହୀନତା ମଧ୍ୟ ଗୋଟିଏ କାରଣ ହୋଇପାରେ। ଇତିହାସରେ ଅନେକ ଦୁର୍ଭିକ୍ଷର ସାମ୍ନା କରିଥିବା ଦକ୍ଷିଣ ଏସୀୟଙ୍କ ଶରୀର ଜେନେଟିକ୍ ସ୍ତରରେ ଖାଦ୍ୟକୁ ଚର୍ବି ଭାବରେ ସାଇତି ରଖିବାର କ୍ଷମତା ହାସଲ କରିଛି ବୋଲି କହୁଛି ରିପୋର୍ଟ। ଏହା ସହିତ ଜନ୍ମ ସମୟରେ କମ୍ ଥାଏ, ପରବର୍ତ୍ତୀ ସମୟରେ ଇନ୍ସୁଲିନ୍ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ବୋଲି ଏଥିରେ କୁହାଯାଇଛି। କିନ୍ତୁ ହୃଦଘାତରୁ ବର୍ତ୍ତିବାକୁ ହେଲେ ଏ ଟେଷ୍ଟ ସବୁ କରିନିଅନ୍ତୁ। ହୃଦଘାତରୁ ବର୍ତ୍ତିବାକୁ ହେଲେ ଆମକୁ ସଚେତନ ରହିବା ସହିତ ସମୟ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ପଡ଼ିବ। 20-25 ବର୍ଷ ବୟସରୁ ରକ୍ତ ଶର୍କରା, କୋଲେଷ୍ଟ୍ରଲ ଏବଂ ରକ୍ତଚାପ ନିୟମିତ ଭାବରେ ପରୀକ୍ଷା କରିବା ମଧ୍ୟ ଜରୁରୀ ଅଟେ। ଏଭଳି କହିଲେ କିଛି ମାତ୍ରାରେ ଆପଣ ହୃଦଘାତକୁ ପୂର୍ବରୁ ଜାଣିପାରିବେ, ତାକୁ ନେଇ ସଚେତନ ମଧ୍ୟ ରହିବାକୁ କୁହାଯାଇଛି।